ନମସ୍କାର। ଆଜି ମୁଁ କାହାଣୀ ଶୁଣେଇବି, ପୁରୁଷ ଓ ନାରୀ ସମ୍ପର୍କର କାହାଣୀ, ଶୀର୍ଷକ ବନ୍ଧନ। ଆସନ୍ତୁ ଶୁଣିବା। ମୁଁ ପଚାରିଥିଲି ଦିନେ, ସତ କୁହ ତ, ଏମିତି ନିବିଡ଼ ବନ୍ଧନ ତୁମକୁ ଅଣନିଶ୍ୱାସୀ କରିଦିଏନି? ତୁମେ କହିଥିଲ, ନା ତ, ବନ୍ଧନ ମୋତେ ଖୁବ୍ ଭଲ ଲାଗେ। ଭଲ ପାଇବା ଯେତେ ଗଭୀର, ବନ୍ଧନ ତ ସେତେ ସୁଦୃଢ଼। ମୁଁ ପଚାରିଲି, ଇଏ କେମିତି କଥା? ଶ୍ୱାସ ବନ୍ଦ ହେଇଗଲା ପରି ଲାଗେନି? ତୁମେ କହିଥିଲ, ତୁମେ ମୋ ପାଖରେ ଥିଲେ କିଏ ଚାହେଁ କହିଲ ଶ୍ୱାସ ନେବାକୁ? ତୁମ ନୟନରେ ଛଳଛଳ ହେଉଥିବା ବିଶ୍ୱାସ, ତୁମ ଓଠର ଗାଢ଼ ଅରୁଣିମା, ତୁମ ଶ୍ୱାସର ସୁଗନ୍ଧ, ତୁମ ଆଲିଙ୍ଗନର ଆତ୍ମୀୟତା, ତୁମ ଭଲ ପାଇବାର ଗଭୀରତା କ'ଣ ମୋ ଶ୍ୱାସ ପାଇଁ ଯଥେଷ୍ଟ ନୁହେଁ? ଧୀରେ ଧୀରେ ତୁମ ବନ୍ଧନ ମୋତେ ଖୁବ୍ ଭଲ ଲାଗିଲା। ନିବିଡ଼, ଆହୁରି ନିବିଡ଼ ହେବାରେ ଲାଗିଲା ଆମ ବନ୍ଧନ। ତୁମ କଣ୍ଠର ବ୍ୟାକୁଳତାରେ, ତୁମ ଦେହର ବାସ୍ନାରେ, ତୁମ ଶବ୍ଦର ପ୍ରତ୍ୟୟରେ, ତୁମ ଆଖିର ମାଦକତାରେ, ତୁମ ଆଲିଙ୍ଗନର ନିବିଡ଼ତାରେ ମୁଁ ଶ୍ୱାସ ନେବାକୁ ଲାଗିଲି। କିନ୍ତୁ ଏବେ ତୁମେ କାହିଁକି ଅଣନିଶ୍ୱାସୀ ହେଇଯାଉଛ? ଧନ୍ୟବାଦ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ମୁଁ ପୁଣି କାଲି କାହାଣୀ ଓ ଗପ ନେଇ ଆପଣଙ୍କୁ ଖୁସି।